ବିଦ୍ୟାଳୟକୁ ଆସୁନାହାନ୍ତି ଶିକ୍ଷକ। ପିଲାମାନେ ବହି ବସ୍ତାନି ଧରି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଶିକ୍ଷକ ନ ଆସିବାରୁ ଗଛରେ ଚଢ଼ିବା, ପିଣ୍ଡିରେ ଖେଳିବା ଭଳି କାମ କରୁଛନ୍ତି, ଯାହାକୁ ନେଇ ତାତିଛନ୍ତି ଅଭିଭାବକ। କପ୍ତିପଦା ବ୍ଲକ ସରଡିହା ପଞ୍ଚାୟତ ଦେହୁରୀ ସାହି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏମିତି ଘଟଣା। ବହି ବସ୍ତାନି ରଖି ପିଲାମାନେ ସ୍କୁଲ ପିଣ୍ଡାରେ ବସିଛନ୍ତି, ଆଉ ପିଲାଙ୍କୁ ଜଗିଛନ୍ତି ଅଭିଭାବକ। ଆଜି ଦିନ 10ଟା 30 ମିନିଟରେ ପହଞ୍ଚିଥିଲେ ପ୍ରଧାନ ଶିକ୍ଷକ। 11ଟାରେ ପ୍ରାର୍ଥନା, ତାପରେ ପାଠପଢ଼ା। ପାଞ୍ଚଟି ଶ୍ରେଣୀକୁ ଦୁଇ ଜଣ ଶିକ୍ଷକ, ସେଥିରୁ ଜଣେ ଅନୁପସ୍ଥିତ। ଖାଲି ଆଜି ନୁହେଁ, ଅଧିକାଂଶ ଦିନ ଅନୁପସ୍ଥିତ ରହୁଥିବା ବେଳେ ପ୍ରାୟ 11ଟା 30ରୁ 12ଟାରେ ସ୍କୁଲରେ ପହଞ୍ଚିଥାନ୍ତି ଶିକ୍ଷକ, ଯାହାଫଳରେ ବିଦ୍ୟାଳୟରେ ପାଠପଢ଼ା ଠିକ୍ ହେଉନଥିବା ବେଳେ ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ରେ ମିଳୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। 46 ଜଣଙ୍କ ନାମ ଥିଲାବେଳେ ଆଜି 30 ପିଲା ଉପସ୍ଥିତ ରହିଥିଲେ। ଅଭିଭାବକଙ୍କ କହିବା କଥା, ସେମାନେ ତ ମୂର୍ଖ, କିନ୍ତୁ ଏତେ ସରକାରୀ ସୁବିଧା ସୁଯୋଗ ଥିବାବେଳେ ତାଙ୍କ ପିଲାମାନେ କିପରି ମୂର୍ଖ ହୋଇଯାଉଛନ୍ତି? ବର୍ଷ ଅନୁପାତରେ ଶ୍ରେଣୀରୁ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଉଥିବା ବେଳେ ପ୍ରଥମ ଶ୍ରେଣୀର ପାଠ ଶିଖିନାହାନ୍ତି। ସେମାନେ ଗରିବ ଲୋକ, ପିଲାକୁ ଟ୍ୟୁସନ ଦେବା ସେମାନଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। ଶିକ୍ଷକମାନେ ମିଳିତ ଭାବରେ ମଧ୍ୟାହ୍ନ ଭୋଜନ ପଇସା ହରିଲୁଟ୍ କରୁଥିବା ବେଳେ ଆମ ପିଲା ମୂର୍ଖ ହେଉଛନ୍ତି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରେ କୌଣସି ଉତ୍ତର ନ ଦେଇ ସହକାରୀ ଶିକ୍ଷକ ପ୍ରଶାନ୍ତ କୁମାର ବେହେରାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେବେ ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ପରେ ବିଓ ଦୀପକ କୁମାର ମିଶ୍ର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଯେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ଶିକ୍ଷକ ସଠିକ ସମୟରେ ସ୍କୁଲ ଆସୁଛନ୍ତି କି ନାହିଁ ଏବଂ ପିଲା କେମିତି ପାଠ ପଢୁଛନ୍ତି।
ଚୈତନ୍ୟ ବିନ୍ଧାଣୀ, ଏଇ ପ୍ରଧାନ ଦେଉର୍ଷି ଭଣ୍ଡାର। ପିଲାମାନେ ସାର୍ ଏ ସ୍କୁଲରେ ପାଠ ଟୋଟାଲ ପଢ଼ୁନାହାନ୍ତି। ପଢ଼ୁନାହାନ୍ତି ମାନେ ମାଷ୍ଟର ଟୋଟାଲ ଗାର୍ଡ଼ିଂରେ ରଖୁନାହାନ୍ତି। ମାଷ୍ଟର 11ଟା, 11:30, 12ଟାରେ ପିଲାମାନେ ମାଷ୍ଟର ଆସୁଛନ୍ତି। ପିଲାମାନେ ମାଷ୍ଟର ଆସିଲା ପରେ ବି ପିଲାମାନେ ରାସ୍ତାଘାଟ ସବୁଆଡ଼େ ଗଛ ଫଛ କେଉଁଠି ସବୁଆଡ଼େ, କେଉଁଠି କୋଳି ଖାଇତେ ଗଲେ, କେଉଁଠି କେଉଁ ପାଣିରେ ଯାଇ ଗାଧୋଇଲେ, କେଉଁ ପୋଖରୀରେ ଯାଇକି ନିଆଁ ମାରିଲେ, ସବୁ ଏଇସବୁ ଜିନିଷ ହେଉଛି। କିନ୍ତୁ ମାଷ୍ଟରମାନେ ଟୋଟାଲ ଗାର୍ଡ଼ିଂ ନେଉନାହାନ୍ତି। ଗାର୍ଡ଼ିଂ ନେଉନାହାନ୍ତି ଅର୍ଥାତ୍ ସେମାନେ ପିଲାମାନଙ୍କୁ ଟୋଟାଲ ଗାର୍ଡ଼ିଂ କରିକି ରଖୁନାହାନ୍ତି ଟୋଟାଲ।
ସାର୍, ରମାକାନ୍ତ ଦେହୁରୀ। କ'ଣ କହିବି ସାର୍, ପିଲା ତ ସାର୍ ଆସିବେ 10ଟା, 10:30, କିଏ 11ଟା ବେଳେ ଆସିକି ପହଞ୍ଚନ୍ତି। ପିଲା ଦେଖିଲାକୁ ଭାଇ ଖେଳ ପଡ଼ିଆରେ ବୁଲୁଥିବେ, କିଏ ଯାଇକି ଗଛରେ ଚଢ଼ୁଥିବେ। ଆଉ ଏଠି ଦେଖିଲାକୁ ବାରଣ୍ଡା ସଫା ଥିବନି, କିଛି ଥିବନି। ପିଲା କ'ଣ ପାଠ ପଢ଼ିବେ? ଏଇ ଜଣେ ତ ସାର୍ ଆସିଲେ 10:30 ହେଇଗଲା, ଆଉ ଜଣେ ସାର୍ କେତେ 12ଟା ବେଳେ ଆସିବେ ନା ବୋଧେ, ଆସିନାହାନ୍ତି। କ୍ଲାସ୍ ରୁମ୍ ଫାଙ୍କା ରହିଛି, ପିଲା ରାଉ ରାଉ ହେଉଛନ୍ତି। ସେଠି କିଏ କ୍ଲାସ୍ କରିବ ତାଙ୍କୁ?
ମୁଁ ବିଇଓ କପ୍ତିପଦା। ଏ ବାବଦରେ ଆପଣଙ୍କଠୁ ମୁଁ ଅବଗତ ହେଲି। ଏ ବାବଦରେ ବିହିତ ପଦକ୍ଷେପ ନିଆଯିବ। ଆମେ ଏନକ୍ୱାରି କରିବୁ, ସରପ୍ରାଇଜ୍ ଭିଜିଟ୍ କରିବୁ। କେବଳ ସେଇ ସ୍କୁଲ ନୁହେଁ, ଅଲଗା ସ୍କୁଲ ଗୁଡ଼ାକରେ ବି ଯଦି କେଉଁଠି ଅନିୟମିତତା ଥିବ, ସରପ୍ରାଇଜ୍ ଭିଜିଟ୍ ବେଳେ ସେମାନେ ନଜରକୁ ଆସିଲେ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ।
ମୟୂରଭଞ୍ଜ ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।